ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଯାଇଥିଲୁ ହସ୍ପିଟାଲ, ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ, ଆଉ ଟୀକା ନେବା ପାଇଁ। ଆୟୁଷ୍ମାନର ନାଁ ବି ଲେଖିଲେନି କି ତା'ର କୌଣସି ନାଁ କୌଣସି ଜାଗାରେ କିଛି ବି ଲେଖା ହେଇନି। ଦେଖନ୍ତୁ, ବାକି ଡକ୍ଟର ନେମ୍ ପର୍ଯ୍ୟନ୍ତ ଲେଖା ହେଇନି, କ୍ଲିନିକ୍ ନେମ୍, ଆଡ୍ରେସ୍ କୌଣସି ତାର ଲେଖା ନାହିଁ। କେବଳ ପୁଅକୁ 2ଟା ଟୀକା ଦିଆହେଲା ଆୟୁଷ୍ମାନକୁ। ଦେଖନ୍ତୁ, ଏଇ 2ଟା ଟୀକା ଦିଆହେଇଛି। ଆଉ ଏଇ ଟୀକାର ଦାମ ବି ବହୁତ ଅଧିକ, ଯେଉଁଟାକି ଆମେ ସାଧାରଣତଃ ଗରିବ ଲୋକମାନେ ଆମେ ନେଇପାରିବାନି। ଏଠି 1900 କେତେ ଟଙ୍କା ବି ଗୋଟେ ଲେଖା ହେଇଛି ଏପଟେ। ଆଉ ଇଭିନ୍ ଗୋଟେ ଟଙ୍କା ବି ସେ ଛାଡ଼ି ନାହାନ୍ତି, ଯେଉଁଟାକି ଡିସକାଉଣ୍ଟ ବି କରିନାହାନ୍ତି। ଦେଖନ୍ତୁ, ଏଠି ତାଙ୍କର ଡେଟ୍ ଲେଖା ହେଇଛି। ଏଠି ଗୋଟେ ଟୀକା ନେଲା 15/11ରେ ଆମେ ଯାଇଥିଲୁ। ଆଉ ଏଠି ହେପାଟାଇଟିସ୍ ଏ ଗୋଟେ ବି ନେଇଛି, ଆଉ ବାକି ଗଭର୍ଣ୍ଣମେଣ୍ଟର ଯାହା ସବୁ ନେଇଥିଲା। କିନ୍ତୁ ଡକ୍ଟର ସେଠି କ'ଣ କହିଲେ, ବାକି ଏଇଗୁଡ଼ା ସବୁ ନେବ। ଡକ୍ଟର କହିବା କଥା ଯେ, ମୁଁ ପଚାରିଲି ତାଙ୍କୁ, ଆଉ ଆପଣ କ'ଣ ସବୁଥରକ ଟୀକା ପାଇଁ ଡକ୍ଟର ଫିସ୍ ନେବେ? ନା, ହଁ। ଆଉ ତୁମେ ବା ଭିଜିଟ୍ କଲ, ଆଉ ଡକ୍ଟର ଫିସ୍ ଦେବନି ନା? ଆଉ ଡକ୍ଟରଙ୍କ ସାଙ୍ଗରେ କଥା ହେଲେ ତ ପଇସା ନା। ଆଉ ଯେହେତୁ ମୁଁ ଏତେ ସମୟ ତୁମ ସହିତ କଥା ହେଲି, ତାର ଫିସ୍ କିଏ ଦେବ? ସେ ଏଇ କଥା ମୋତେ କହିଲେ ଯେ ଡକ୍ଟରଙ୍କ ସାଙ୍ଗରେ କଥା ହେଲେ ବି ଆମକୁ ଫିସ୍ ଦେବାକୁ ପଡ଼ୁଛି। ବାକି ପ୍ରାଇଭେଟ୍ ସଂସ୍ଥାରେ, ଓଡ଼ିଶାରେ ବି ଡକ୍ଟର ଫିସ୍ ବର୍ତ୍ତମାନ ପାଇଁ 300 ଟଙ୍କା, ବର୍ତ୍ତମାନ ପାଇଁ 200 ଟଙ୍କା କରିଦେଇଥିଲେ ସେ ସାର୍। ବାକି ତାଙ୍କ ନାଁ ଏଠି ମୁଁ ଶୋ କରୁନି, କାହିଁକି ନା ସେ ମୋତେ ଯେମିତି କହିଛନ୍ତି, ଏଠି ଯଦି ମୁଁ ଶୋ, ମୋ ବିରୁଦ୍ଧରେ ବହୁତ କିଛି ଆକ୍ସନ୍ ବି ଆସିପାରେ, କାହିଁକି ନା ସେ ବଡ଼ ବଡ଼ିଆ ଲୋକ, ଆମେ ଛୋଟ ଛୋଟ ଲୋକ। ତେଣୁ ଆମେ ଯଦି ଏଠି ସ୍ୱର ଉତ୍ତୋଳନ କରିବା, ତାହେଲେ ଆମକୁ ଫେସ୍ ଟୁ କରିବାକୁ ପଡ଼ିବ ନା। ତେଣୁ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ପ୍ରତି ମାସରେ ଯେବେ ଯିବି 300 ଟଙ୍କା ଦେବାକୁ ପଡ଼ିବ। ମୁଁ ଡିସାଇଡ଼୍ କରିନେଇଛି ଆଉ ମୁଁ ସେଠିକି ଯିବିନି। ବାକି ଆଉ କୌଣସି ଡକ୍ଟରଙ୍କୁ ଦେଖେଇକି ବାହାରୁ ଔଷଧ ମଗେଇକି ବି ଆଣିକି ଆମେ ଦେଇପାରିବା। ଏମିତି ଖାଲି ପଇସା ଲୁଟ୍ କରୁଛନ୍ତି ପ୍ରାଇଭେଟ୍ ସଂସ୍ଥା। ଆଉ ବାକି ସେ ତାଙ୍କ ପ୍ରେସକ୍ରିପସନ୍ରେ ଲେଖା ରଖିଛନ୍ତି, ତାଙ୍କ ପ୍ରେସକ୍ରିପସନ୍ଟା ଶୋ କରୁନି ମୁଁ। ସେଥିରେ ଲେଖା ହେଇଛି କି ଶିଶୁ ଭବନ ଡକ୍ଟର, କିନ୍ତୁ ସେ କୌଣସି ଶିଶୁ ଭବନ ଡକ୍ଟର ନୁହନ୍ତି। କାହିଁକି ନା ମୁଁ ତାଙ୍କୁ ବି ପଚାରିଲି ରାଗିକି, ମନ ଭିତରେ ରାଗ ଥାଏ, କିନ୍ତୁ ଯେହେତୁ ପାଟିତୁଣ୍ଡ କରିବିନି, ତେଣୁ ଭଲରେ ପଚାରିଲି। ମୁଁ କହିଲି, ଆପଣ ସାର୍ ଯାଉନାହାନ୍ତି କି? ଆଉ କ'ଣ ଶିଶୁ ଭବନକୁ ଯାଉନାହାନ୍ତି କି ଦେଖିବାକୁ? ନା ନା, ମୁଁ ସେଠିକି ଆଉ ଯାଉନି, ଏହା କହୁଛନ୍ତି। କିନ୍ତୁ ସେଥିରେ ଲେଖା ରହୁଛି ଶିଶୁ ଭବନ ଡାକ୍ତର। କିନ୍ତୁ ଶିଶୁ ଭବନ ଡାକ୍ତର ଯଦି, ତାହେଲେ ସକାଳୁ ଦେଖୁଥିବେ ରାତି ଯାଏ, କିନ୍ତୁ ତାଙ୍କର ତ ସେ ତାଙ୍କ ନିଜ କ୍ଲିନିକରେ ରହିଲେ ନା, ସେ କେତେବେଳେ ଯାଉଛନ୍ତି? କିନ୍ତୁ ପ୍ରେସକ୍ରିପସନରେ ଶୋ କରୁଛନ୍ତି। କାହିଁକି ନା ଆମେମାନେ ସବୁ ବୋକା ଯେତିକି ଅଛୁ, ସମସ୍ତେ ଯିବୁ ତାଙ୍କ ପାଖକୁ, ଆଉ ଆମ ଛୁଆଙ୍କୁ ବି ନେଇକି ଯିବୁ, ତାଙ୍କୁ ଦେଖେଇବୁ। ଆଉ ସେ ଇଞ୍ଜେକ୍ସନ୍ ଦେଲାବେଳେ ଯେହେତୁ ଆୟୁଷ୍ମାନ ବାପା ଭଲସେ ଧରି ପାରିଲେନି, ତାଙ୍କ ଉପରେ ବି ବହୁତ ବିରକ୍ତ ଭଳିଆ ଭାବ କରିଛନ୍ତି। ବ୍ୟବହାର ବି ସେ ଠିକ୍ରେ ଦେଖାଉନାହାନ୍ତି। ଆଉ ଏଇଟା ହେଉଛି ତାଙ୍କ ପାଖକୁ ଯିବା ଆମର ଲାଷ୍ଟ। ଆଉ ବାକି ଯାହା ଦେଖନ୍ତୁ, କୌଣସି ଜାଗାରେ ସିଗ୍ନେଚରଟା ବି ସେ କରିନାହାନ୍ତି, କିନ୍ତୁ ସେଇଥିରେ ତାଙ୍କର ଫିସ୍ ନେବା ପାଇଁ ସେ ଜୋର କରିଛନ୍ତି ଆମକୁ। କେବଳ ଗୋଟାଏ ଇଞ୍ଜେକ୍ସନ୍ ବି ଆମ ସେ ଇଞ୍ଜେକ୍ସନ୍ ଯାହା ବି ଦେଲୁ ଆମେ, ତ ତାର ଫିସ୍ ଦେଲା ବାଦ ତାଙ୍କର ଯେଉଁଟାକି ଭିଜିଟ୍ର, ଆମେ ଯେହେତୁ ଭିଜିଟ୍ କଲୁ, ସେଥିପାଇଁ ବି ଆମେ ତାର ପଇସା ବି ତାକୁ ପେ କଲୁ। ଏଇଟା ହେଉଛି ରିଜନ୍ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏମିତି। ଆଗରୁ ଥିଲା, ଆମେ ଯେତେବେଳେ ଯାଇଥିଲୁ ଆର ମାସ କି ତା ଆଗରୁ, 200 ଟଙ୍କା ଫିସ୍ ଥିଲା। ଏଇ 5 ତାରିଖରୁ ପୁଣି ତାଙ୍କର ଫିସ୍ ବଢ଼ିଯାଇଛି, ହେଇଯାଇଛି 300 ଟଙ୍କା। ଏମିତି ସେ ଏବେ ବର୍ତ୍ତମାନ ପାଇଁ ତାଙ୍କ ସେଇଠି ସବୁ ଟେଷ୍ଟ ଫେଷ୍ଟ ଯାହା ସବୁ ଖାଲି ଲେଖି ଦେଉଛନ୍ତି। ସେଇପଟେ ପଛପଟେ ତାଙ୍କର ସେଇଠି ଟେଷ୍ଟ ତାଙ୍କ ନିଜ କ୍ଲିନିକରେ କରିବ। ଯାହା ସବୁ ସେଇଠି ସେ ଯେଉଁ ମେଡ଼ିସିନ ଲେଖିବେ, ତାଙ୍କରି ଦୋକାନରୁ ବି କିଣିବାକୁ ପଡ଼ିବ, କାହିଁକି ନା ସେ ସେଇଠି ହିଁ ତାଙ୍କରି ଦୋକାନଟା। ସେ ସେଇଠି ତାଙ୍କର ପଇସା ପତ୍ର ଭଲ ମନ୍ଦ ସବୁ ସେଇଠି କାରବାର କରାଯାଏ। ଆଉ ସେଇ ଜାଗାରୁ ହିଁ ମେଡ଼ିସିନ ଆମେ ସମସ୍ତେ କିଣିକି ଆଣୁ।
ଆଉ ସେଠି ବି କୁହନ୍ତି। ଆଉ ସେଟା ହେଉଛି ବାହାରେ ଯେଉଁଟା ସେଗୁଡ଼ା ଡିସକାଉଣ୍ଟ ଦେଉଛନ୍ତି, ସେଟା ହେଉଛି ଡୁପ୍ଲିକେଟ୍ ମେଡ଼ିସିନ, ଏଇଟା ହେଉଛି ଅରିଜିନାଲ୍ ହେଲା। ଆମେ କିଣା ତ ଆମକୁ ଏତେ ପଡ଼ୁଛି, ଆମେ କେମିତି ତୁମକୁ ଡିସକାଉଣ୍ଟରେ ଦେଇପାରିବୁ? ତେଣୁ ଆମେ ଯାହା କିଣୁଛେ, ଆମେ ସେଇ ହିସାବରେ ତୁମକୁ ଦେଉଛୁ। ଆଜିକାଲିକା ଡିଜିଜ୍ ପାଇଁ, ଆମ ପିଲାର ସୁରକ୍ଷିତ ପାଇଁ ଆମେ ଏସବୁ ନେବାକୁ ବାଧ୍ୟ ହେଉଛୁ। ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।